Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆମର ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ଦଶମ ଶ୍ରେଣୀର SA2 exam ହେବାକୁ ଯାଉଛି, ତା ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସବଜେକ୍ଟରୁ। ଠିକ୍ ଅଛି? ତାହେଲେ ଆମେ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆଗରୁ ପ୍ରାକ୍ଟିସ୍ କରିସାରିଛନ୍ତି, ଏହାର ବହୁତ ଗୁଡ଼ାଏ ଅବଜେକ୍ଟିଭ୍ କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ମିଳିଯିବ ଆମର ଚ୍ୟାନେଲରେ। ତ ଏବେ ବର୍ତ୍ତମାନ ଆମେ ଦେଖିବା ତାର ଯେଉଁ ପ୍ରୋଜ୍ ଆଉ ପୋଏଟ୍ରି ସେକ୍ସନ୍ ରହିଛି, ପଦ୍ୟ ବିଭାଗ, ଗଦ୍ୟ ବିଭାଗ, ସେଥିରୁ କିଛି subjective question, selected subjective question ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଯେଉଁଗୁଡ଼ାକ ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହୁଛି। ତ ତୁମମାନେ ଗୋଟେ କାମ କର, ଏଥିରୁ ତୁମମାନେ ସ୍କ୍ରିନସଟ୍ ନେଇପାରିବ, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ସେଠି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆମର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ରେ ମୁଁ PDFଟି ପ୍ରୋଭାଇଡ଼ କରିଛି। କାହିଁକି ୱେବସାଇଟ୍ରେ PDF provide କରିଛି, ଟେଲିଗ୍ରାମରେ ନ କରିକି? ଟେଲିଗ୍ରାମରେ ପିଲାଏ ତୁମମାନଙ୍କୁ ମିଳୁନି, ଏପଟ ସେପଟ ହେଇଯାଉଛି, ମେସେଜ୍ ଗୁଡ଼ାକ ଭର୍ତ୍ତି ହେଇଗଲା ପରେ ତୁମେମାନେ ଖୋଜି ପାଉନା। ଠିକ୍ ଅଛି? ତେଣୁ ଯଦି ମୁଁ PDFଟି ଦେଇଦେବି ଆମର ୱେବସାଇଟ୍ରେ, ତାହେଲେ ତୁମେମାନେ ଯେତେବେଳେ ବି ଯାଇକି ସେଇ PDFକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି? ତାହେଲେ ଏଠୁ ତୁମେମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ପ୍ରଥମେ ପ୍ରୋଜ୍ ସେକ୍ସନ୍ରୁ ଅଛି, ପୋଏଟ୍ରି ସେକ୍ସନ୍ରୁ ଅଛି, ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ୟୁନିଟ୍ ୱାଇଜ୍ କୋଶ୍ଚିନ୍ ଗୁଡ଼ାକ ରହିଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିଛି। ତୁମର ଆଗରୁ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସିଛି ଆଉ ଆଗକୁ ମଧ୍ୟ ଆସିବାର ଚାନ୍ସେସ୍ ରହୁଛି, ଏବେ ଯେଉଁ ତୁମର ଏକ୍ଜାମ୍ ହେବ, SA2 exam. ଠିକ୍ ଅଛି? ତ କୋଶ୍ଚିନ୍ ଗୁଡ଼ାକୁ ଯଦି ପ୍ରାକ୍ଟିସ୍ କରିନେବ, ତାହେଲେ ତୁମମାନଙ୍କର ଇଜି ହେବ। ଆଉ ରହିଲା ବାକି କେମିତି ତୁମମାନେ ଏଇ ଜିନିଷ ଗୁଡ଼ିକୁ ମନେ ରଖିବ, ଏତେ ଏତେ ଲଙ୍ଗ୍ କୋଶ୍ଚିନ୍କୁ ମନେ ରଖିବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ଗୋଟେ ନେଇକି ଆସିବି। ଏବଂ ତୁମର ଯେଉଁ ରହୁଛି ଅନୁଚ୍ଛେଦ, ତାପରେ ତୁମର ରହୁଛି ଟ୍ରାନ୍ସଲେସନ୍, ସେଇ ଟ୍ରାନ୍ସଲେସନ୍କୁ କେମିତି ଇଜିଲି କରିବ, ଅନୁଚ୍ଛେଦକୁ କେମିତି ଇଜିଲି ଲେଖିବ, ସେଇ ଜିନିଷ ଉପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଥିବ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ରଖିଥିବ। ଆଉ PDFକୁ ଡାଉନଲୋଡ଼୍ କରିବା ପାଇଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଆମର ଯେଉଁ ରହିଛି ୱେବସାଇଟ୍ର, ସେ ୱେବସାଇଟ୍କୁ ତୁମମାନେ ଭିଜିଟ୍ କରିପାରିବ। ୱେବସାଇଟ୍ ନାଁଟି ମୁଁ କହି ରଖୁଛି, odiastudyroom.in ଲେଖିକି ଯଦି ତୁମମାନେ ସର୍ଚ୍ଚ କରିବ ଗୁଗଲରେ ଯାଇକି, ତାହେଲେ ତୁମମାନଙ୍କୁ ସେଇ ୱେବସାଇଟ୍ଟି ମିଳିଯିବ। ଠିକ୍ ଅଛି? ଏଭଳିଆ ଲେଖିକି ସର୍ଚ୍ଚ କର, ୱେବସାଇଟ୍ ମିଳିଯିବ। ୱେବସାଇଟ୍ରେ ତୁମମାନଙ୍କୁ PDF ମିଳିଯିବ। PDFରେ ତୁମମାନେ ଏଇ କୋଶ୍ଚିନ୍କୁ ନେଇକି ପଢ଼ିପାରିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ନେଇକି। ତ ସେତେବେଳେ ଯାଏଁ ଧନ୍ୟବାଦ।